ଯେତେବେଳେ ଆମେ କୌଣସି ଦେଶ ବିଷୟରେ ଚିନ୍ତା କରୁ, ସ୍କୁଲ ଏବଂ କଲେଜଗୁଡ଼ିକ ମୌଳିକ ଆବଶ୍ୟକତା ପରି ମନେ ହୁଏ। କିନ୍ତୁ ବିଶ୍ୱରେ ଏପରି ଏକ ଦେଶ ଅଛି ଯେଉଁଠାରେ ଗୋଟିଏ ବି ସ୍କୁଲ କିମ୍ବା କଲେଜ ନାହିଁ। ଏହି ଦେଶ ହେଉଛି ଭାଟିକାନ ସିଟି। ଯେତେବେଳେ ଆପଣ ପ୍ରଥମେ ଏହା ବିଷୟରେ ଶୁଣନ୍ତି, ଏହା ଅସମ୍ଭବ ମନେ ହୁଏ। କିନ୍ତୁ ଯେତେବେଳେ ଆପଣ ବୁଝିପାରନ୍ତି ଯେ ଏହି ଦେଶ କିପରି କାର୍ଯ୍ୟ କରେ, ଏହା ପଛରେ ଥିବା କାରଣ ଆଶ୍ଚର୍ଯ୍ୟଜନକ। ଭାଟିକାନ ସିଟିରେ ସ୍କୁଲ ଅଭାବର ମୁଖ୍ୟ କାରଣ ହେଉଛି ଏହାର ଅନନ୍ୟ ଜନସଂଖ୍ୟା। ଏହି ଦେଶର ମୋଟ ଜନସଂଖ୍ୟା କେବଳ 800ରୁ 900 ଲୋକ ଏବଂ ଏହି ଜନସଂଖ୍ୟାରେ ଅଧିକାଂଶ କ୍ୟାଥୋଲିକ ପାଦ୍ରୀ, ନନ୍ ଏବଂ ସ୍ୱିସ୍ ଗାର୍ଡର ସଦସ୍ୟ ଅଛନ୍ତି। ଭାଟିକାନ ସିଟି ମଧ୍ୟରେ କୌଣସି ପିଲା ସ୍ଥାୟୀ ଭାବରେ ରୁହନ୍ତି ନାହିଁ, କାରଣ ସେଠାରେ କୌଣସି ଛାତ୍ର ରହୁନାହାନ୍ତି। ତେଣୁ ଏହାର ସୀମା ମଧ୍ୟରେ ସ୍କୁଲ କିମ୍ବା କଲେଜର ଆବଶ୍ୟକତା ନାହିଁ। ନାଗରିକତା ଜନ୍ମ ଉପରେ ଆଧାରିତ ନୁହେଁ ଏହି ଦେଶ। ଅନ୍ୟ ଦେଶ ପରି ଭାଟିକାନ ସିଟି ଜନ୍ମଗତ ଭାବରେ ନାଗରିକତା ପ୍ରଦାନ କରେ ନାହିଁ। ନାଗରିକତା କେବଳ ସେମାନଙ୍କୁ ପ୍ରଦାନ କରାଯାଏ ଯେଉଁମାନେ ହୋଲି ସି ପାଇଁ କାମ କରନ୍ତି, ଯେପରିକି ପାଦ୍ରୀ, ଅଧିକାରୀ ଏବଂ ସ୍ୱିସ୍ ଗାର୍ଡ। ହେଲେ ସେମାନଙ୍କ ସେବା ସମାପ୍ତ ହେବା ପରେ ସେମାନଙ୍କ ନାଗରିକତା ସ୍ୱୟଂଚାଳିତ ଭାବରେ ସମାପ୍ତ ହୋଇଯାଏ। ପରିବାରଗୁଡ଼ିକ ଏଠାରେ ସ୍ଥାୟୀ ଭାବରେ ବାସ କରନ୍ତି ନାହିଁ। ତେଣୁ ଅନ୍ତଃପିଢ଼ିଗତ ଶିକ୍ଷାର ଧାରଣା କେବେ ବିକଶିତ ହୋଇନାହିଁ। ପିଲାମାନେ ଭାଟିକାନ ବାହାରେ ପାଠ ପଢ଼ନ୍ତି। କିଛି କ୍ଷେତ୍ରରେ ସ୍ୱିସ୍ ଗାର୍ଡ ସଦସ୍ୟଙ୍କ ପିଲାମାନେ ଭାଟିକାନ ସିଟି ମଧ୍ୟରେ ପଢ଼ନ୍ତି ନାହିଁ, ବରଂ ସେମାନେ ପ୍ରତିଦିନ ଇଟାଲୀର ନିକଟସ୍ଥ ରୋମକୁ ଯାଆନ୍ତି। ଭାଟିକାନ ସିଟି ଏହି ବ୍ୟବସ୍ଥାକୁ ପୂର୍ଣ୍ଣ ସମର୍ଥନ କରେ। ଯଦିଓ ଭାଟିକାନ ସିଟିରେ କୌଣସି ପ୍ରାଥମିକ କିମ୍ବା ମାଧ୍ୟମିକ ବିଦ୍ୟାଳୟ ନାହିଁ, ଏହା ବିଶ୍ୱ ଉଚ୍ଚଶିକ୍ଷାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଭାଟିକାନ ପ୍ରାୟ 65ଟି ପୋଣ୍ଟିଫିକାଲ ବିଶ୍ୱବିଦ୍ୟାଳୟ ଏବଂ ପ୍ରତିଷ୍ଠାତା ପରିଚାଳନା କରେ, ଯାହା ମୁଖ୍ୟତଃ ରୋମରେ ଅବସ୍ଥିତ। ଏହି ବିଶ୍ୱବିଦ୍ୟାଳୟଗୁଡ଼ିକ ଧର୍ମଶାସ୍ତ୍ର, ଦର୍ଶନ, ଧର୍ମ ନିର୍ଦ୍ଦେଶକ, ଆଇନ ଏବଂ ଧାର୍ମିକ ଅଧ୍ୟୟନରେ ବିଶେଷଜ୍ଞ। ଭାଟିକାନ ସିଟି ବିଶ୍ୱର ସବୁଠାରୁ ଛୋଟ ଦେଶ, ଯାହା ମାତ୍ର 0.44 ବର୍ଗ କିଲୋମିଟର ପରିବ୍ୟାପ୍ତ। ଏହାର ଅଧିକାଂଶ ଜମି ଚର୍ଚ୍ଚ, ସଂଗ୍ରହାଳୟ, ଉଦ୍ୟାନ ଏବଂ ପ୍ରଶାସନିକ କୋଠା ଦ୍ୱାରା ଅଧିକୃତ। ଏହାର ଆକାର ଛୋଟ ହେବା ସତ୍ତ୍ୱେ ଏହା ଅନେକ ବିଶ୍ୱ ରେକର୍ଡ ରଖିଛି। ଏହାର ସବୁଠାରୁ ଛୋଟ ରେଳ ଲାଇନ୍ ଅଛି, ଲାଟିନ୍ ଭାଷାରେ ନିର୍ଦ୍ଦେଶ ପ୍ରଦାନ କରୁଥିବା ଏକମାତ୍ର ATM ଏବଂ ଏକମାତ୍ର ଦେଶ ଯାହାକୁ ସମ୍ପୂର୍ଣ୍ଣ ଭାବରେ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥାନ ଭାବରେ ନାମିତ କରାଯାଇଛି। ଆପଣମାନେ ସବୁବେଳେ ଦୁନିଆର ସବୁଠାରୁ ବଡ଼ ଦେଶ ବିଷୟରେ ଶୁଣିଥିବେ, ହେଲେ ଆଜି ପର୍ଯ୍ୟନ୍ତ କେବେ ହୁଏତ ଦୁନିଆର ସବୁଠୁ ଛୋଟ ଦେଶ ବିଷୟରେ ଶୁଣିନାହାନ୍ତି। ଭାଟିକାନ ସିଟିକୁ ଦୁନିଆର ସବୁଠାରୁ ଛୋଟ ଦେଶ ଭାବରେ ବିବେଚନା କରାଯାଉଥିଲା। ହେଲେ ଭାଟିକାନ ସିଟି ନୁହେଁ, ସିଲାଣ୍ଡ ହେଉଛି ଦୁନିଆର ସବୁଠାରୁ ଛୋଟ ଦେଶ। ଯଦିଓ ଏହା ଅଫିସିଆଲ ଭାବରେ ଦୁନିଆର ସବୁଠାରୁ ଛୋଟ ଦେଶ ଭାବରେ ସାମିଲ ହୋଇନାହିଁ, ସେଥିପାଇଁ ଏ ବିଷୟରେ ଲୋକମାନେ ଏତେଟା ଜାଣିନାହାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଦେଶ କେବଳ ଦୁଇଟି ସ୍ତମ୍ଭ ଉପରେ ରହିଛି। ଏହି ଦେଶକୁ ମାକ୍ରୋନେସନ ନାମରେ ବି ଜଣାଯାଏ। ଏହି ଦେଶ ଇଂଲଣ୍ଡ ପାଖରେ ଅବସ୍ଥିତ, ଯାହାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟେନ ତିଆରି କରିଥିଲା, କିନ୍ତୁ ପରେ ଏହାକୁ ଖାଲି କରିଦିଆଯାଇଥିଲା। ରାଇବିଟ୍ସ ନାମକ ଜଣେ ରାଜା ଏଠାରେ ଶାସନ କରୁଥିଲେ, କିନ୍ତୁ ରାଇବିଟ୍ସଙ୍କ ପରେ ତାଙ୍କ ପୁଅ ମାଇକେଲଙ୍କର ଶାସନ ରହିଛି। ଏହି ଦେଶରେ ନିଜର ଏକ ପତାକା ରହିଛି, ଯାହାର ରଙ୍ଗ ଲାଲ। ବର୍ତ୍ତମାନ କିନ୍ତୁ ଲୋକମାନେ ଧୀରେ ଧୀରେ ଏହି ଦେଶ ବିଷୟରେ ଜାଣି ଏଠାକୁ ବୁଲିବାକୁ ଆସୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଭାଟିକାନ ସିଟି ଭଳି ଏଠାରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କୁ ସହଯୋଗ ବା ମୌଳିକ ସୁବିଧା ମିଳିନଥାଏ। ଦୁନିଆରେ ଦୁଇଟି ଦେଶ ରହିଛି ଯେଉଁଠାରେ ଗୋଟିଏ ମନ୍ଦିର କିମ୍ବା ମସଜିଦ୍ ନାହିଁ। ଏହି ଦେଶର ନାମ ହେଉଛି ଉତ୍ତର କୋରିଆ ଏବଂ ଭାଟିକାନ ସିଟି। ଉତ୍ତର କୋରିଆର 52%ରୁ ଅଧିକ ଲୋକ କୌଣସି ଧର୍ମରେ ବିଶ୍ୱାସ କରନ୍ତି ନାହିଁ। 32% ଖ୍ରୀଷ୍ଟିଆନ ଧର୍ମ ଅନୁସରଣ କରୁଥିବା ବେଳେ 14% ବୌଦ୍ଧ ଧର୍ମ ଅନୁସରଣ କରନ୍ତି ଏବଂ 1% ଅନ୍ୟାନ୍ୟ ଧର୍ମ ଅନୁସରଣ କରନ୍ତି। କେବଳ ଖ୍ରୀଷ୍ଟିଆନ ଧର୍ମରେ ବିଶ୍ୱାସ କରୁଥିବା ଲୋକମାନେ ଭାଟିକାନ ସିଟିରେ ରୁହନ୍ତି। ଭାଟିକାନ ସିଟି ଖ୍ରୀଷ୍ଟିଆନ ଧର୍ମ ପାଇଁ ଏକ ପବିତ୍ର ସ୍ଥାନ। ଏହି ଦେଶ ବିଷୟରେ ବିଶେଷ କଥା ହେଉଛି, ଏହା ହେଉଛି ଦୁନିଆର ସବୁଠାରୁ ଛୋଟ ଦେଶ, ଯେଉଁଠାରେ ବିଶ୍ୱର ବିଭିନ୍ନ ସ୍ଥାନରୁ ଲୋକମାନେ କେବଳ ବୁଲିବାକୁ ଆସନ୍ତି ଏବଂ ଏହି ଅଞ୍ଚଳର କୌଣସି ସ୍ଥାୟୀ ଜନବସତି ବା ସ୍ଥାୟିତ୍ୱ ଭାବରେ ଲୋକମାନେ ନାଗରିକତ୍ୱ ଗ୍ରହଣ କରି ଏଠାରେ ରୁହନ୍ତି ନାହିଁ।